ଗତକାଲି ଓଟିଭିରେ ଖବର ପ୍ରସାରଣ ବେଳେ ଯେତେବେଳେ ଆମେ ଖବର ଦେଖେଇଥିଲୁ ବାର ବାର ଦିନ ତମାମ ଯେ ଲୋକଙ୍କର ବିଭିନ୍ନ ସ୍କୁଲ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ରାସ୍ତାରେ ଚଳାଚଳ କରୁଥିବା ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହିଥିଲା ଯେ ବିଗତ 1ରୁ 2 ସପ୍ତାହ ହେବ ଯେଉଁଭଳି ଭାବେ ଦୁର୍ଗନ୍ଧ ଅଧିକ ମାତ୍ରାରେ ବାହାରୁଛି, ତାକୁ ସହ୍ୟ କରିବା କଷ୍ଟକର ହେଉଛି। କିନ୍ତୁ ପୂର୍ବରୁ ଯଦି ଆପଣଙ୍କୁ କହିବି, 2006 ମସିହାରୁ ଯେତେବେଳେ ଏଇ ଡମ୍ପିଂ ୟାର୍ଡଟି କରାଯାଇଥିଲା ବା ଟିଟିଏସ୍ କରାଯାଇଥିଲା, ଅସ୍ଥାୟୀ ଟିଟିଏସ୍ ଯେତେବେଳେ କରାଯାଇଥିଲା, ସେ ସମୟରେ କୁହାଯାଇଥିଲା ଯେ ଏଠି ବହୁତ କମ୍ ଆବର୍ଜନା ପକାଯିବ। କିନ୍ତୁ ମେ ମାସରେ ଭୁଆଶୁଣି ଡମ୍ପିଂ ୟାର୍ଡ ବନ୍ଦ ହେବା ପରେ ରାଜଧାନୀର ପାଖାପାଖି 1000 ଟନ୍ରୁ 750 ଟନ୍ ଯେଉଁ ଅଳିଆ ପ୍ରତ୍ୟେକ ଦିନ ବାହାରୁଛି, ତାହା ଏଇ ଡମ୍ପିଂ ୟାର୍ଡକୁ ହିଁ ଆସୁଛି ବା ଏଇ ଟିଟିଏସ୍କୁ ଆସୁଛି, ଯାହାର ପରିଣାମ ସ୍ୱରୂପ ଏହା ପାହାଡ଼ ଉଚ୍ଚ ବା ପାହାଡ଼ ସଦୃଶ୍ୟ ଗଦା ହେଲାଣି। ଏବଂ ଅନ୍ୟପଟେ ଯଦି ଆପଣ କହିବେ, ଗନ୍ଧ ଏତେ ଅଧିକ ବାହାରୁଛି ଯେ ସାଧାରଣ ଜନଜୀବନ କଷ୍ଟମୟ ହୋଇପାରୁଛି। ଗତକାଲି ଖବର ପ୍ରସାରଣ ପରେ ଯାହା ଆମ ପାଖରେ ସୂଚନା ରହିଛି, ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଜି ସକାଳୁ ସକାଳୁ ବିଏମ୍ସି କମିଶନର ଏବଂ ତାଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ ଏଇ ଟିଟିଏସ୍କୁ ଆସିଥିଲେ ଏବଂ ଆସିକି ପୁଣି ତର୍ଜମା କରିଥିଲେ। କାରଣ ଯେଉଁ ସୂଚନା ସେ ଆମକୁ ଦେଇଛନ୍ତି ଯେ ଗତକାଲି ଯେଉଁ ସୂଚନା ସେ ଆମକୁ ଦେଇଛନ୍ତି ଯେ ଏପ୍ରିଲ ମାସ ସୁଦ୍ଧା ଭୁବନେଶ୍ୱର ଡମ୍ପିଂ ଫ୍ରି କରାଯିବ, ଅର୍ଥାତ୍ ଆଉ କୌଣସି ସ୍ଥାନରେ ଡମ୍ପିଂ ଏଇଭଳି ଭାବରେ ପଡ଼ି ରହିବନି, ଆବର୍ଜନା ପଡ଼ି ରହିବନି, ରିସାଇକ୍ଲିଂ କରାଯିବ ଏବଂ ରିସାଇକ୍ଲିଂ କରାଯାଇ ସେଥିରୁ ଖତ ଉତ୍ପନ୍ନ କରାଯିବ, ରିୟୁଜେସ୍ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରାଯିବ, ଯାହାକି ବିଏମ୍ସି ତରଫରୁ ସ୍ପଷ୍ଟ ଭାବରେ ଗତକାଲି ସୂଚନା ଦିଆଯାଇଛି। କିନ୍ତୁ ଏହା ଏକ ସମୟ ସାପେକ୍ଷ କାର୍ଯ୍ୟ ଏବଂ ଏଥିପାଇଁ ଆହୁରି 4ରୁ 5 ମାସ ସମୟ ଲାଗିବ। କିନ୍ତୁ ଯେହେତୁ ଦୁର୍ଗନ୍ଧ ହେଉଛି ଏବଂ ପ୍ରୋସେସିଂ ପାଇଁ ଜେସିବି ଲାଗି ଯେଉଁ ଚିତ୍ର ବି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପାଖାପାଖି ତିନୋଟି ଜେସିବି ଲାଗିଛି ସେ ଅଳିଆ ଗଦା ଉପରେ ଏବଂ ଅଳିଆ ଗଦା ଉପରେ ଜେସିବି ଲାଗିକି ସେଇ ଅଳିଆ ଗୁଡାକୁ ସେମାନେ ପ୍ରୋସେସିଂ କରୁଛନ୍ତି ଏବଂ ପ୍ରୋସେସିଂ କରିବା ପରେ ପରେ ହିଁ ତାର ନେକ୍ସଟ ଷ୍ଟେପ୍ ଆରମ୍ଭ ହେବ ଏବଂ ତାକୁ ରିସାଇକ୍ଲିଂ କରାଯିବ। ସେଥିପାଇଁ ବର୍ତ୍ତମାନ 2 ସପ୍ତାହ ହେବ ଗନ୍ଧର ପ୍ରଭାବ ଅଧିକ ରହୁଛି, ଯାହାକୁ କି ଖୋଦ୍ କମିଶନର ସ୍ୱୀକାର କରିଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ସେ ନେଇକି ମଧ୍ୟ ପ୍ରଶ୍ନ କରିଥିଲୁ, କମିଶନରଙ୍କ ସ୍ପଷ୍ଟ ଉତ୍ତର ରହିଥିଲା, ଯେହେତୁ ଯେଉଁ ସୂଚନା ମୁଁ ଆପଣଙ୍କୁ ଦଉଥିଲି ଯେ ଜେସିବି ଲାଗି ବର୍ତ୍ତମାନ ସେ ଅଳିଆ ଗୁଡ଼ିକୁ ବୁଲା ଯାଉଛି, ଅର୍ଥାତ୍ ତାକୁ ପ୍ରୋସେସିଂ କରାଯାଉଛି, ଏହା ପରେ ତାକୁ ଟେଣ୍ଡରିଂ କରାଯିବ ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ଲାଷ୍ଟିକ କଥା କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ, ଆବର୍ଜନା କଥା କୁହନ୍ତୁ, ଓଦା ଅଳିଆ କଥା କୁହନ୍ତୁ, ସବୁକୁ ଭିନ୍ନ ଭିନ୍ନ ପୃଥକ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଜେସିବି ଲାଗି ପ୍ରୋସେସିଂ କରାଯାଉଛି, ସେଥିପାଇଁ ଦୁର୍ଗନ୍ଧର ପରିବେଶ ଅଧିକ ସୃଷ୍ଟି ହେଉଛି ବିଗତ 2 ସପ୍ତାହ ହେବ। ଏବଂ ତା ସଙ୍ଗେ ସଙ୍ଗେ ସେ ଆଉ ଗୋଟିଏ କଥା କହିଥିଲେ ମଧ୍ୟ, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧ ବୃଦ୍ଧି ପାଉଛି, ପବନ ହେବା ପରେ ପାଖାପାଖି 5ରୁ 7 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଏହାର ଗନ୍ଧ ଅଧିକ ମାତ୍ରାରେ ରହୁଛି, ସେଥିପାଇଁ ବାୟୋ କଲଚରାଲ ଆକ୍ଟିଭିଟି ଯାହା ବିଏମ୍ସିର ରହିଥାଏ, ସେ ବାୟୋ କଲଚରାଲ ଆକ୍ଟିଭିଟିକୁ ବୃଦ୍ଧି କରାଯାଇଛି ଏବଂ ସେଇ ବାୟୋ କଲଚରାଲ ଆକ୍ଟିଭିଟିକୁ ଆଗକୁ ଆହୁରି ଅଧିକ ବୃଦ୍ଧି କରାଯିବ ନେଇ ମଧ୍ୟ କମିଶନର ସୂଚନା ଦେଇଛନ୍ତି। କାରଣ ଏହା ଏକ ସମୟ ସାପେକ୍ଷ କାର୍ଯ୍ୟ ଏବଂ ଯେହେତୁ ରାଜଧାନୀ ବାସିନ୍ଦା ଏଥିରେ ଅତିଷ୍ଠ ହେଲେଣି, 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ଏହାର ଦୁର୍ଗନ୍ଧ ବ୍ୟାପୁଛି, ତାହାକୁ କଣ୍ଟ୍ରୋଲ କରିବା ପାଇଁ ବିଏମ୍ସି ତରଫରୁ ବର୍ତ୍ତମାନ ଏଠି ଦୃଷ୍ଟି ଦିଆଯାଉଛି ଏବଂ ବାୟୋ କଲଚରାଲ ଆକ୍ଟିଭିଟିକୁ ବୃଦ୍ଧି କରାଯାଉଛି। ତା ସଙ୍ଗେ ସଙ୍ଗେ ଚେନ୍ନାଇର ବିଭିନ୍ନ କମ୍ପାନୀ ସହିତ ମଧ୍ୟ ସ୍ୱାକ୍ଷର କରାଯାଇଛି ଯେ କେଉଁଭଳି ଭାବରେ କେମିତି ପନ୍ଥା ଆପଣେଇଲେ ବିଏମ୍ସି ସମ୍ପୂର୍ଣ୍ଣ ଡମ୍ପିଂ ଫ୍ରି କରିପାରିବ ବା ଅର୍ଥାତ୍ ଆପଣଙ୍କୁ କହିପାରିବି ଏପ୍ରିଲ ମାସ ଶେଷ ସୁଦ୍ଧା ଭୁବନେଶ୍ୱରକୁ ଆବର୍ଜନା ମୁକ୍ତ ସହର କିଭଳି କରାଯାଇପାରିବ। ଯେଭଳି ଭୁଆଶୁଣିକି ବନ୍ଦ କରାଯାଇଛି, 37ଟି ଆପଣଙ୍କୁ କହିପାରିବି ଏମ୍ସିସି ରହିଛି, 17ଟି ଏମ୍ଆର୍ଏସ୍ ରହିଛି, ତାପରେ ଏଇ ଯୋଉ ଗାଡ଼କଣ ଡମ୍ପିଂ ୟାର୍ଡ ରହିଛି, ୟାକୁ କିଭଳି ଭାବରେ ଡମ୍ପିଂ ଫ୍ରି କରାଯାଇପାରିବ ତା ଉପରେ ନଜର ରଖୁଛି ବିଏମ୍ସି।